ଗାଁ ଥିଲା, ଯେଉଁଠି ମୋହିତ ନାମକ ବ୍ୟକ୍ତି ନିଜର ମା ସହିତ ରହୁଥିଲା। ମୋହିତ କୌଣସି କାମ କରୁନଥିଲା, ବାସ୍ ନିଜର ଘରେ ବସି ରହୁଥିଲା। ଆହୁରି କେତେ ଦିନ ଏପରି ଶୋଇ ରହୁଥିବୁ? ବାହାରକୁ ଯାଇ କିଛି କାମ ଖୋଜେ।
କ'ଣ ମା, ଆପଣ ମୋତେ ଶୋଇବାକୁ ଦେବେନି ଶାନ୍ତିରେ?
ପୁରା ଦିନ ଖାଲି ଶୋଇଥାଉଛୁ। ଶୋଇବା ବ୍ୟତୀତ ତତେ ଆଉ କୌଣସି କାମ କ'ଣ ଅଛି?
ଠିକ୍ ଅଛି, ଠିକ୍ ଅଛି, ଆଜି ଯାଇକି କିଛି କାମ ଖୋଜି ନେବି।
ମୋହିତ ଘରୁ ବାହାରକୁ କିଛି କାମ ଖୋଜିବା ପାଇଁ ବାହାରିଯାଏ। ଯେବେ ସିଏ ବାହାରକୁ ବାହାରେ, ତାକୁ ଅନେକ ଗୁଡ଼ିଏ ଦୋକାନବାଲା ଦେଖାଯାଆନ୍ତି। ପ୍ରଥମେ ତାକୁ ଚୁଡ଼ିର ଦୋକାନ ଦେଖାଯାଏ। ମୋହିତ ତା ପାଖକୁ ଚାଲିଯାଏ ଆଉ ତାକୁ ପଚାରିବାକୁ ଲାଗେ।
ଏଇ ଚୁଡ଼ିରେ ଆପଣଙ୍କ ଧନ୍ଦା କେତେ ହେଇଯାଉଛି? ଭାଇ, ଭଲ ତ ମୋର ଧନ୍ଦା ହେଇଯାଉଛି। ଏତେ ହେଇଯାଏ ଯେ ମୁଁ ମୋର ପିଲା ଆଉ ସ୍ତ୍ରୀଙ୍କର ପେଟ ପୂରେଇ ପାରିବି। ବାସ୍, ଏତିକି ହିଁ ଭରିପାରୁଛ? ଏଥିରେ କ'ଣ ଅଛି? ମୁଁ ତ କୌଣସି କାମ ବି କରେନି। ମୋତେ ତ ଦିନର ଖାନା କୋଉଠି ନା କୋଉଠୁ ମିଳିଯାଇଛି। ଭାବୁଛି କିଛି କାମ ଖୋଜିବି ମୁଁ।
ମୋହିତ ସେଠାରୁ ବାହାରି ଚାଲିଯାଏ ଆଉ ଅନ୍ୟ କାମ ଖୋଜିବା ପାଇଁ ବାହାରି ପଡ଼େ ଆଉ ମନେ ମନେ କହିବାକୁ ଲାଗେ,
ମୁଁ ଏମିତି କିଛି କାମ ଖୋଜିବି ଯେଥିରେ ମୁଁ ଶୀଘ୍ର ଧନୀ ହେଇଯିବି, ଆଉ ତାପରେ ସବୁ ପଇସା ଜମା କରିକି ବସିଯିବି ଆଉ ଖୁବ୍ ଶୋଇବି।
କିଛି ଦୂରକୁ ଯିବା ପରେ ତାକୁ ଗୋଟିଏ ସୁନାର ଦୋକାନ ଦେଖାଯାଏ, ଯାହାର ନାମ ଗୌରବ ସୁନାରୀ ହୋଇଥାଏ। ମୋହିତ ଗୌରବ ସୁନାରୀ ଦୋକାନରେ ଯାଇ ପହଞ୍ଚିଯାଏ ଆଉ ତାକୁ କହିବାକୁ ଲାଗେ,
ସୁନାରୀ ବାବୁ, ଟିକେ ଶୁଣନ୍ତୁ। ହଁ, କୁହ ପୁଅ। କେତେ ରୋଜଗାର କରୁଛନ୍ତି ଆପଣ ଏଇ ସୁନା ବିକି ବିକି? ଭାଇ, ଏବେ ତ କ'ଣ କହିବି, ଏଇ ଗାଁରେ ଗୋଟେ ମୁଁ ହିଁ ସୁନାରୀ ଅଛି। ତେଣୁ ସବୁ ଗାଁ ଲୋକେ ମୋଠୁ ହିଁ ସୁନା କିଣୁଛନ୍ତି। ମୁଁ ବେଶୀ ରୋଜଗାର କରୁନି, କିନ୍ତୁ ଏତିକି ରୋଜଗାର କରୁଛି ଯେ ମୋର ନିଜର ଦୁଇଟା ବଙ୍ଗଳା ଅଛି ଆଉ କିଛି ଛୋଟ ମୋଟ ଘର ଅଛି। ଦୁଇଟି ବଙ୍ଗଳା ଆଉ ଛୋଟ ଛୋଟ ଘର, ଆଉ ଆପଣ କହୁଛନ୍ତି ଯେ ଆପଣ କିଛି ରୋଜଗାର କରୁନାହାନ୍ତି। କ'ଣ ସୁନାରୀ ବାବୁ, ମାନିଗଲି ଆପଣଙ୍କୁ। କିନ୍ତୁ ତୁମେ ମୋତେ ଏସବୁ କାହିଁକି ପଚାରୁଛ? ମୁଁ ଗାଁରେ କିଛି କାମ ଖୋଜୁଥିଲି। କ'ଣ ଆପଣ ମୋତେ କାମରେ ରଖିପାରିବେ? ହଁ, କାହିଁକି ନୁହେଁ। ଏମିତି ବି ମୁଁ ଭାବୁଥିଲି ଯେ କାହାକୁ କାମରେ ରଖିନେବି, କିନ୍ତୁ ତୁମେ ସୁନା ବିକିପାରିବ? ମୁଁ ତ କିଛି ବି ବିକିପାରିବି ମାଲିକେ, ଆପଣ ନିଶ୍ଚିନ୍ତ ରୁହନ୍ତୁ।
ମୋହିତ ନିଜର ଘରକୁ ଚାଲିଯାଏ ଆଉ ନିଜର ମାକୁ ସବୁ କଥା କହିବାକୁ ଲାଗେ। ମୋହିତର ମା ଏଇସବୁ କଥା ଶୁଣିକରି ବହୁତ ଖୁସି ହୋଇଯାଆନ୍ତି। ପୁଅ ମୋହିତ, ଏବେ କୌଣସି ମୂର୍ଖତା ଆଉ କରେନା। ତୁ ତ ମନ ଲଗାଇ ଏବେ କାମ କରେ।
ହଁ ମା, ମୁଁ ପୁରା ପରିଶ୍ରମ କରିବି ଆଉ ବହୁତ ଗୁଡ଼ିଏ ସୁନା ବିକିବି ଆଉ ନିଜର ସୁନାର ଦୋକାନ ଖୋଲିବି।
ଆଗାମୀ ଦିନ ମୋହିତ ନିଜର କାମରେ ପହଞ୍ଚିଯାଏ ଆଉ ଗୌରବ ସୁନାରୀ ସବୁ ସୁନାର ମୂଲ୍ୟ ତାକୁ କହିଦିଏ ଆଉ କହିବାକୁ ଲାଗେ,
ଯେତିକି ବେଶୀ ସୁନା ତୁମେ ବିକିବ, ସେତିକି ବେଶୀ ଫାଇଦା ତମକୁ ମିଳିବ। ତେଣୁ ବହୁତ ଗୁଡ଼ିଏ ସୁନା ବିକିବା କାମରେ ତମେ ଲାଗିଯାଅ।
ଦ୍ୱିପହରର ସମୟ ହୋଇଗଲା ଆଉ ଗୌରବ ସୁନାରୀର ଖାଇବା ଖାଇବାର ସମୟ ହୋଇଯାଏ।
ଶୁଣ, ମୁଁ ଖାଇବାକୁ ଏବେ ଯାଉଛି। ଯେବେ ଯାଇ ମୁଁ ଆସୁଛି ସେବେ ଯାଇ ଏ ଦୋକାନ ସମ୍ଭାଳ। ହଁ ଆଜ୍ଞା, ଆପଣ ବିଲକୁଲ ଚିନ୍ତା କରନ୍ତୁନି।
ସୁନାରୀ ନିଜ ଘରକୁ ଖାଇବା ପାଇଁ ଚାଲିଯାଏ ଆଉ କିଛି ସମୟ ଭିତରେ ସେଠାକୁ ଜଣେ ଗ୍ରାହକ ଆସନ୍ତି। ଆଉ ମନେ ମନେ ମୋହିତ ଭାବିବାକୁ ଲାଗେ ଯେ ଯଦି ମୁଁ ଅଧିକ ସୁନା ବିକ୍ରି କରେଇଦେବି, ତେବେ ମୋତେ ଅଧିକ ପଇସା ମିଳିବ। ଏଥିପାଇଁ ମୁଁ କମ୍ ପଇସାରେ ସୁନା ବିକ୍ରି କରିବା ଆରମ୍ଭ କରିଦେବି। ଗ୍ରାହକ ଅନେକ ଗୁଡ଼ିଏ ସୁନାକୁ କମ୍ ପଇସାରେ କିଣିନିଏ ଆଉ କିଛି ସମୟ ପରେ ଗୌରବ ସୁନାରୀ ଦୋକାନକୁ ପୁଣି ଫେରିଆସେ।
ଏଠାର ସବୁ ସୁନା କୁଆଡ଼େ ଚାଲିଗଲା? ତାହା ତ ମୁଁ ବିକିଦେଲି। ଏତେ ସବୁ ଗୁଡ଼ାକ ସୁନା, ତାହା ବି ଏତେ ଶୀଘ୍ର କେମିତି ବିକିଦେଲ ତମେ? ଆପଣ ତ ହିଁ ତ କହିଥିଲେ କି ଯେତେ ବେଶୀ ସୁନା ବିକିବୁ ସେତେ ବେଶୀ ଫାଇଦା ମୋତେ ମିଳିବ। ସେଥିପାଇଁ ମୁଁ କମ୍ ପଇସାରେ ବହୁତ ସୁନା ବିକିଦେଲି। କ'ଣ? ଆରେ ମୂର୍ଖ, ଏ ତୁ କ'ଣ କରିଦେଲୁ? ଏତେ ବଡ଼ କ୍ଷତି! ବାହାରି ଯା ଏବେ, ବାହାରି ଯା ଏଠାରୁ।
ଗୌରବ ସୁନାରୀ ତାକୁ ନିଜ କାମରୁ ବାହାର କରିଦିଏ ଆଉ ଦୁଃଖୀ ହୋଇ ଜଙ୍ଗଲ ଆଡ଼କୁ ଯିବାକୁ ବାହାରି ପଡ଼େ।
ଏ ସୁନାର ନିଜେ ନିଜକୁ କ'ଣ ବୋଲି ଭାବୁଛି? ଦେଖିବୁ, ମୁଁ ବି ଦିନେ ଗୋଟେ ସୁନାର ଦୋକାନ ଖୋଲିବି।
ସିଏ ଯେବେ ଏହା କହୁ ହିଁ ଥିଲା, ସେତେବେଳେ ସେଠାରେ ଜଣେ ସନ୍ଥ ତାକୁ ଦର୍ପଣ ନେଇ ଛିଡ଼ା ହୋଇଥିବାର ଦେଖାଗଲା। ଆଉ ତାଙ୍କ ପାଖକୁ ଗୋଟିଏ ଆଇନା ଏବଂ ଛଡ଼ି ଥିଲା। ସେଇ ସବୁ ଜିନିଷ ସୁନାର ଥିଲା।
କ'ଣ ହେଲା ପୁଅ, ତୁମେ ଏତେ ଚିନ୍ତିତ କାହିଁକି ଅଛ? ସନ୍ଥ ବାବୁ, ଆଜି ମତେ ମୋର ମାଲିକ କାମରୁ ବାହାର କରିଦେଲା, ଏଥିପାଇଁ ମୁଁ ଏତେ ଚିନ୍ତିତ ଅଛି। କିଛି ଚିନ୍ତା କରନି ପୁଅ, ଏହି ଜୀବନ ଏମିତି ହିଁ ଚାଲିଥାଏ। କେବେ ଖୁସି ଆଉ କେବେ ଦୁଃଖ, ଏହା ହିଁ ଅସଲ ଜୀବନର ପରିଚୟ। ଆଜ୍ଞା, ଆପଣ ବୋଧେ ଠିକ୍ କହୁଛନ୍ତି। ଏଇ ଦର୍ପଣ ବହୁତ ଅଦ୍ଭୁତ ଦେଖାଯାଉଛି। ହଁ ପୁଅ, ଏହି ଦର୍ପଣ ଆଉ ଏହି ବାଡ଼ି ସବୁବେଳେ ମୋ ସହିତ ରହୁଛି। ଏହା କୌଣସି ଏମିତି ସେମିତି ଦର୍ପଣ ନୁହେଁ। ଯଦି ଏହି ଦର୍ପଣ ଉପରେ ପଡ଼ି ସୂର୍ଯ୍ୟର କିରଣ ଯେଉଁ କୌଣସି ବି ବସ୍ତୁ ଉପରେ ପଡ଼ିଥାଏ, ସେ ସବୁ ଜିନିଷ ସୁନାର ହୋଇଯାଇଥାଏ।
ଏହା ଶୁଣିକରି ମୋହିତ ଆଶ୍ଚର୍ଯ୍ୟଚକିତ ହୋଇଯାଏ ଆଉ ମନେ ମନେ ଭାବିବାକୁ ଲାଗେ ଯେ ଯଦି ମୁଁ ଏହି ଆଇନାକୁ ଚୋରେଇ ନେବି, ତେବେ ଆରାମରେ କୌଣସି ବି ଜିନିଷକୁ ସୁନାରେ ପରିବର୍ତ୍ତନ କରିପାରିବି। ମୁଁ ଏହାକୁ ନେଇ ଦୌଡ଼ି ପଳେଇବି।
ସନ୍ତ ଆଜ୍ଞା, କ'ଣ ମୁଁ ଏଇ ଦର୍ପଣ ଦେଖିପାରିବି? ହଁ ପୁଅ, କାହିଁକି ନୁହେଁ।
ଯେପରି ସନ୍ତ ତାକୁ ସେଇ ଆଇନା ଦିଅନ୍ତି, ମୋହିତ ସେଇ ଆଇନାକୁ ଦେଇ ସେଠାରୁ ବାହାରି ପଡ଼େ। ଆଉ ସନ୍ତ ତାର ପିଛା କରନ୍ତି ନାହିଁ। ସିଏ ତ ତା ଉପରେ ହସିବାକୁ ଲାଗନ୍ତି।
ମତେ ମୋର ବାଡ଼ି ବିଷୟରେ କହିବାକୁ ତ ଦେଇଥାନ୍ତୁ। ଛାଡ଼େ, ତୁ ପୁଣି ଥରେ ଫେରି ଆସିବୁ, ମୁଁ ଜାଣିଛି।
ମୋହିତ ସେଇ ଆଇନାକୁ ନେଇ ଘରକୁ ଆସିଯାଏ ଆଉ ସେଇ ଆଇନାକୁ ଲୁଚାଇ ଦିଏ।
କାଲି ସକାଳୁ ଉଠିକରି ସୂର୍ଯ୍ୟ କିରଣରୁ ବହୁତ ଗୁଡ଼ିଏ ଜିନିଷକୁ ସୁନାରେ ବଦଳେଇ ଦେବି ଆଉ ବହୁତ ପଇସା ରୋଜଗାର କରିବି।
ଆଗାମୀ ଦିନ ସକାଳୁ ସକାଳୁ ମୋହିତ ଆଇନାକୁ ନେଇ ନିଜର ଝରକା ସାମ୍ନାରେ ରଖିଦିଏ ଆଉ ଅନ୍ୟପଟେ ସେ ଗୋଟିଏ ଖାଲି ପାଣିର ଗ୍ଲାସ ରଖିଦିଏ। ଯେପରି ସୂର୍ଯ୍ୟର କିରଣ ସେହି ଆଇନା ଦେଇ ଗ୍ଲାସ ଉପରେ ପଡ଼େ, ତାହା ସୁନାର ହୋଇଯାଏ।
ଆରେ, ଏ ତ ସତରେ କାମ କରୁଛି। ଏବେ ମୁଁ ଧନୀ ହେଇଯିବି ଆଉ ତାପରେ ମୋ ଘରେ ଆରାମରେ ପୁରା ଦିନ ଶୋଇବି।
ଧୀରେ ଧୀରେ କରି ମୋହିତ ବହୁତ ଗୁଡ଼ିଏ ଜିନିଷକୁ ସୁନାରେ ପରିବର୍ତ୍ତନ କରିଦିଏ ଆଉ ପୁଣି ତାକୁ ଗୌରବ ସୁନାରୀ ପାଖକୁ ବିକ୍ରି କରିବାକୁ ଚାଲିଯାଏ।
ଆରେ, ତୁ ଏଠାରୁ କ'ଣ କରୁଛୁ? ଏତେ ବଡ଼ କ୍ଷତି କରିବା ପରେ ଆଉ ପୁଣି ଥରେ ତୋ ମୁହଁ ମତେ ଦେଖାଇବାକୁ ଆସିଛୁ? ତୋର ସାହସ କେମିତି ହେଲା? ମୁଁ ତ ଗୋଟେ ଫାଇଦାର କଥା ହେବାକୁ ଆସିଛି। ମୁଁ ତ ବହୁତ ଗୁଡ଼ିଏ ସୁନା ମୋର ଥଳିରେ ଭରିକି ନେଇକି ଆସିଛି, ଆଉ ତାକୁ ମୁଁ ଆପଣଙ୍କୁ କମ୍ ଦାମରେ ବିକିବାକୁ ଥିଲା। ଆପଣ ତ ମୋର ମୁହଁ ଦେଖିବାକୁ ଚାହୁଁନାହାନ୍ତି ନା, ତାହେଲେ ମୁଁ ଯାଉଛି। ରହ ରହ, କ'ଣ କଥା କହୁଛୁ? ସତରେ ତୁ ମୋତେ କମ୍ ଦାମରେ ସୁନା ବିକିବାକୁ ଆସିଛୁ? ବିଲକୁଲ, କିନ୍ତୁ ଗୋଟିଏ ସର୍ତ୍ତରେ। ତୁମେ ମୋଠୁ ପ୍ରତିଦିନ ସୁନା କିଣିବାକୁ ପଡ଼ିବ। ପଇସାର ସହିତ ଆପଣଙ୍କୁ ମୋତେ ଅଲଗା ଅଲଗା ପ୍ରକାରର ଛୋଟ ଜିନିଷ ଦେବାକୁ ହେବ। ଯେକୌଣସି ବସ୍ତୁକୁ ଆପଣଙ୍କୁ ସୁନାରେ ବଦଳାଇବାକୁ ହେବ।
ଗୌରବ ସୁନାରୀ ତାର ଏଇ କଥା ମାନିଯାଏ ଆଉ ସୁନାକୁ କମ୍ ମୂଲ୍ୟରେ ନେଇ କିଛି ସାମାନ ମୋହିତକୁ ଦେବାକୁ ଲାଗେ, ଯଦ୍ୱାରା ମୋହିତ ସୁନାରେ ପରିବର୍ତ୍ତନ କରିବାକୁ ଲାଗେ। ଦେଖୁ ଦେଖୁ ମୋହିତ ନିଜର ଗୋଟିଏ ସୁନାର ଦୋକାନ ଖୋଲିନିଏ ଆଉ ତାର ନାଁ ମୋହିତ ସୁନାରୀ ରଖିଦିଏ।
ମୁଁ ତ କମ୍ ସମୟରେ ବହୁତ ପଇସା ରୋଜଗାର କରିନେଲି, କିନ୍ତୁ ଏତେ ପଇସା ଯଥେଷ୍ଟ ନୁହେଁ ମୋର ପୁରା ଜୀବନର ଖର୍ଚ୍ଚ ଉଠେଇବା ପାଇଁ। ଏକ ତ ସେ ଦର୍ପଣ ବହୁତ ଛୋଟ, କେବଳ ଛୋଟ ଛୋଟ ଜିନିଷ ସୁନାରେ ବଦଳାଇଥାଏ। ଗୋଟେ କାମ କରିବି, ଗୋଟେ ବଡ଼ ଦର୍ପଣ ନେବି, ତାପରେ ସେଇ ସୁନା ତିଆରି କରୁଥିବା ଦର୍ପଣକୁ ବ୍ୟବହାର କରିବି। ତାପରେ ବଡ଼ ଦର୍ପଣ ମଧ୍ୟ ସୁନା ତିଆରି କରିବାରେ ଲାଗିଯିବ, ଆଉ ତାପରେ ମୁଁ ବଡ଼ ଜିନିଷକୁ ବି ସୁନାରେ ବଦଳାଇବା ଆରମ୍ଭ କରିଦେବି।
ମୋହିତ ନିଜର କାମରୁ ଜଲ୍ଦି ନିଜ ଘରକୁ ଫେରିଆସେ, ଯଦ୍ୱାରା ତାର ମା ତାକୁ କହିବାକୁ ଲାଗନ୍ତି, ଆରେ ତୁ ଏତେ ଜଲ୍ଦି ଦୋକାନରୁ ଆସିଗଲୁ, ତୋର ଦୋକାନ କିଏ ଚଲାଉଛି?
ମା, ମୁଁ ଦୋକାନରେ କାମ କରିବାକୁ ଲୋକ ରଖିଦେଇଛି, ସେମାନେ ସବୁ ବୁଝାବୁଝି କରିବେ। ମୁଁ ତ ଘରକୁ ଆରାମ କରିବାକୁ ଆସିଛି।
ପୁଅ, ଆମେ ମଣିଷ କାମ କରିବା ପାଇଁ ଜନ୍ମ ହେଇଛେ, ଆରାମ କରିବା ପାଇଁ ନୁହେଁ। ଆମକୁ ପୁରା ଇଚ୍ଛାର ସହିତ ନିଜର କାମ କରିବା ଉଚିତ। ମୋହିତ ନିଜର ମାର କୌଣସି କଥା ଶୁଣେ ନାହିଁ। ଆଉ ଯେପରି ରାତି ହୋଇଯାଏ, ସିଏ ବହୁତ ବଡ଼ ଆଇନା ନେଇ ଆସେ ଆଉ ସେଇ ସୁନାର ଆଇନାକୁ ନିଜର ଝରକା ପାଖରେ ରଖିନିଏ ଆଉ ତାର ଠିକ୍ ସାମ୍ନାରେ ସେଇ ବଡ଼ ଆଇନାକୁ ମଧ୍ୟ ରଖିଦିଏ।
ଯେମିତି ହିଁ ସକାଳ ହେବ, ସୂର୍ଯ୍ୟର କିରଣ ଏଇ ଦର୍ପଣରେ ପଡ଼ିବ ଆଉ ଏହି ବଡ଼ ଦର୍ପଣକୁ ନିଜ ଭଳି କରିଦେବ, ଆଉ ତା'ପରେ ମତେ ସକାଳୁ ଶୀଘ୍ର ଉଠିବାକୁ ହିଁ ପଡ଼ିବନି।
ଯେପରି ସକାଳ ହୋଇଯାଏ, ମୋହିତର ମା ତାକୁ ଶୋଇଥିବାର ଦେଖି ବହୁତ ରାଗିଯାଆନ୍ତି। ଆରେ ମୂର୍ଖ, ଏବେ ବି ଶୋଇ ରହିଛି, ଜଣା ନାହିଁ ୟାର କ'ଣ ହେବ। ଯେପରି ମୋହିତର ମା ତାକୁ ଉଠାଇବାକୁ ଯାଆନ୍ତି, ସେ ସେହି ବଡ଼ ଆଇନା ସାମ୍ନାକୁ ଆସିଯାଆନ୍ତି ଆଉ ସୁନାରେ ପରିବର୍ତ୍ତନ ହୋଇଯାଆନ୍ତି। ଯେବେ ମୋହିତର ଆଖି ଖୋଲିଯାଏ, ତେବେ ସେ ନିଜ ମାକୁ ଏପରି ସ୍ଥିତିରେ ଦେଖିକରି ବହୁତ କାନ୍ଦିବାକୁ ଲାଗେ।
ଇଏ ମୋର ହିଁ ଭୁଲ ଥିଲା ମା', ଆପଣ ସୁନାରେ ବଦଳିଗଲେ। ଆପଣ ସବୁବେଳେ ମୋର ଭଲ ଚାହୁଁଥିଲେ, କିନ୍ତୁ ମୁଁ କେବଳ ଆରାମ କରିବାକୁ ଚାହୁଁଥିଲି। ଲୋଭରେ ଭରି ଯାଇଥିଲି। ଆଉ ଏବେ ଜଙ୍ଗଲକୁ ଯାଇ ସେ ସନ୍ଥଙ୍କୁ ଖୋଜିବି।
ମୋହିତ ଦୌଡ଼ି ଦୌଡ଼ି ଯାଇ ଜଙ୍ଗଲକୁ ଯାଏ ଆଉ ସେଇ ସନ୍ଥକୁ ଖୋଜିବାକୁ ଲାଗେ। କିଛି ସମୟ ପରେ ତାକୁ ସେଇ ସନ୍ଥ ଦେଖାଯାଆନ୍ତି ଆଉ ମୋହିତ ସେଇ ସନ୍ଥଙ୍କ ପାଖକୁ ଯାଆନ୍ତି।
ସନ୍ଥ ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ମୋର ଆରାମ ଆଉ ଲୋଭର ଏତେ ଅନ୍ଧ ହେଇଯାଇଥିଲି ଯେ ମୁଁ ଆପଣଙ୍କ ଦର୍ପଣ ଚୋରେଇ ନେଲି। ଆଉ ଏବେ ସେଇ ଦର୍ପଣ କାରଣରୁ ମୋ ମା ସୁନାରେ ବଦଳିଗଲେ। ସନ୍ଥ ଆଜ୍ଞା, ମୋର ସାହାଯ୍ୟ କରନ୍ତୁ, ତାଙ୍କୁ ପ୍ରଥମ ଭଳି କରିଦିଅନ୍ତୁ ନା। ପୁଅ, ଯଦି ତୁମେ ମୋର କଥା ପୂରା ଶୁଣିଥାନ୍ତ, ତେବେ ଆଜି ଏମିତି ହେଇନଥାନ୍ତା। ସେଇ ସୁନାର ଦର୍ପଣରେ ସବୁ ସୁନା ହେଇଯାଇଥାଏ, ଆଉ ଏହି ସୁନାର ବାଡ଼ିରେ ସବୁ ପ୍ରଥମ ଭଳି। ଏହି ସୁନାର ବସ୍ତୁକୁ ଏହି ବାଡ଼ିର ଅନ୍ତିମ ଭାଗ ଲଗାଇବା ଦ୍ୱାରା ସେ ପ୍ରଥମ ଭଳି ହେଇଯାଇଥାଏ। ସନ୍ଥ ଆଜ୍ଞା, ମୋତେ ଏହି ବାଡ଼ି ଦେଇଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଦର୍ପଣ ଆଉ ବାଡ଼ି ଦୁଇଟି ଆପଣଙ୍କୁ ଫେରେଇ ଦେବି।
ସନ୍ଥ ତାକୁ ସେହି ବାଡ଼ି ଦେଇଦିଅନ୍ତି ଆଉ ମୋହିତ ଘରକୁ ଯାଇ ସେହି ବାଡ଼ି ଦ୍ୱାରା ନିଜ ମାକୁ ପୁଣି ଥରେ ଆଗ ଭଳିଆ କରିଦିଏ।
ମା, ମୁଁ ତ ଡରି ହିଁ ଯାଇଥିଲି। ମୁଁ ଆପଣଙ୍କୁ କଥା ଦେଉଛି, ଏବେ ପୁରା ଶ୍ରଦ୍ଧା ଆଉ ମନ ଦେଇ କାମ କରିବି।
ପୁଅ, ମୁଁ ମଧ୍ୟ ଏହା ହିଁ ଚାହୁଁଛି, ତୁ ଭଲରେ କାମ କରେ ଆଉ ଉନ୍ନତି କରେ। ମୋହିତ ସନ୍ଥକୁ ଆଇନା ଏବଂ ବାଡ଼ି ଦୁଇଟି ଯାକ ଦେଇଦିଏ ଆଉ ସନ୍ଥ ତାକୁ କ୍ଷମା କରିଦିଅନ୍ତି ଆଉ ଆଶୀର୍ବାଦ ଦିଅନ୍ତି।